ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଦାଖଲ ହୋଇଛି ଚୂଡାନ୍ତ ଚାର୍ଜସିଟ୍। ପାଟଣାଗଡ ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ। ୬୫ ପୃଷ୍ଠାର ଚାର୍ଜସିଟ୍ରେ ରହିଛି ୭୬ ଜଣଙ୍କର ସାକ୍ଷ୍ୟ, ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଦାଖଲ ହୋଇଛି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଫେବୃଆରୀ 18 ତାରିଖରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଓ ରୀମା ସାହୁଙ୍କ ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟ ଓ ତାଙ୍କ ଜେଜେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରେ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ରହିଛନ୍ତି। ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଚୂଡାନ୍ତ ଚାର୍ଜସିଟ୍ ଦାଖଲ ହୋଇଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଗଲା, ଏହାପରେ ଆଉ କିଛି ଅପଡେଟ୍?
ଦେଖନ୍ତୁ ମନୋଜ, ଯେମିତି ଆମେ କହୁଥିଲୁ ଫାଇନାଲ ଚାର୍ଜସିଟ୍ ଆଜି ଦାଖଲ ହେବ। ଚୂଡ଼ାନ୍ତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଛି ଏବଂ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଯେ ୭୬ ଜଣଙ୍କ ସାକ୍ଷ୍ୟ ରହିଛି, ବୟାନ ରହିଛି ଏଇ ଚାର୍ଜସିଟ୍ରେ। ଏବଂ ବଡ଼ କଥା ହେଉଛି ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟର ରିପୋର୍ଟ ମଧ୍ୟ ଏଇ ଚାର୍ଜସିଟ୍ରେ ରହିଛି। ପ୍ରାଥମିକ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଥିଲା 300 ପୃଷ୍ଠାର, ସେଥିରେ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ରିପୋର୍ଟ ନଥିଲା। ତେଣୁ ଯୋଉ ସାଇକୋଲୋଜିକାଲ ଟେଷ୍ଟ ଆନାଲିସିସ୍ କରାଯାଇଥିଲା ତାର ରିପୋର୍ଟ ମଧ୍ୟ ଏଥିରେ ଦାଖଲ କରାଯାଇଛି। ଏହା ସହ ଯୋଉ ଗାନ୍ଧୀନଗରକୁ ଯାଇଥିଲା ଯୋଉ ଫୋରେନସିକ୍ ଟେଷ୍ଟ ପାଇଁ ଯୋଉ ଭିଡିଓ ଥିଲା, ଯୋଉ ହାର୍ଡଡିସ୍କ ଥିଲା, ଯାହା ଜବତ କରାଯାଇଥିଲା ପୁଞ୍ଜିଲାଲଙ୍କଠୁ, ହାର୍ଡଡିସ୍କ, ପେନଡ୍ରାଇଭ୍ ଏବଂ ମୋବାଇଲ, ତାର ଯୋଉ ଭିଡିଓ ଥିଲା ଏବଂ ରେକର୍ଡ, କଥାବାର୍ତ୍ତାର ରେକର୍ଡ ଥିଲା, ତାକୁ ମଧ୍ୟ ଯାଞ୍ଚ କରି ତାର ରିପୋର୍ଟ ମଧ୍ୟ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ପାଖରେ। ସେ ରିପୋର୍ଟକୁ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ତାକୁ ମଧ୍ୟ ଦାଖଲ କରାଯାଇଛି ଚାର୍ଜସିଟ୍ରେ। ଏହା ସହ ଯାହା ଫୋରେନସିକ୍ ଲ୍ୟାବକୁ ଯାଇଥିଲା, ଭୁବନେଶ୍ୱର ଫୋରେନସିକ୍ ଲ୍ୟାବକୁ ଯୋଉ ଭିଡିଓଗ୍ରାଫି କରାଯାଇଥିଲା ଯେ ପୁଞ୍ଜିଲାଲ କିଭଳି ଏ ଘଟଣା ଘଟେଇଥିଲେ ସେ ସମ୍ପର୍କରେ ପୁଞ୍ଜିଲାଲ ନିଜେ ଯୋଉ ଡେମୋ କରି ଦେଖେଇଥିଲେ, ତାର ଯୋଉ ଭିଡିଓଗ୍ରାଫି କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଥିଲା ତାର ରିପୋର୍ଟ ମଧ୍ୟ ପ୍ରାଥମିକ ଚାର୍ଜସିଟ୍ରେ ନଥିଲା, ତେଣୁ ତାକୁ ଯୋଉ ଚୂଡ଼ାନ୍ତ ଚାର୍ଜସିଟ୍ ଅଛି ତା ଦେହରେ ରିପୋର୍ଟ ଦାଖଲ କରାଯାଇଛି। କିନ୍ତୁ ବଡ଼ କଥା ହଉଛି ଯୋଉ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଥିଲା, ଯୋଉମାନେ ଅଟୋ ଚାଳକ, ଜଣେ ଅଟୋ ଚାଳକ ଏବଂ 2 ଜଣ ରିକ୍ସା ଚାଳକ, ଯିଏ ପୁଞ୍ଜିଲାଲଙ୍କୁ ନେଇ ଡିଟିଡିସି କୋରିୟରରେ ପହଞ୍ଚେଇଥିଲେ ରାୟପୁରରେ, ସେମାନଙ୍କୁ ଟ୍ରେସ୍ କରିବାରେ କ୍ରାଇମବ୍ରାଞ୍ଚ ଅସଫଳ ରହିଛି, ବିଫଳ ରହିଛି।
ଓକେ
ଏବଂ ସେମାନଙ୍କର ଯୋଉ ବୟାନ ଅଛି ବା ସାକ୍ଷ୍ୟ ଅଛି ସେଗୁଡ଼ିକୁ ସ୍ଥାନ ପାଇନି ଚୂଡ଼ାନ୍ତ ଚାର୍ଜସିଟ୍ରେ। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପାରିନାହିଁ କ୍ରାଇମବ୍ରାଞ୍ଚ ତରଫରୁ, ଯେଉଁମାନେ ମୁଖ୍ୟ ଏଭିଡେନ୍ସ ବା ୱିଟନେସ୍ ଭାବରେ ରହିପାରିଥାନ୍ତେ।
ଓକେ ଓକେ ଦୀପକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆସନ୍ତୁ, ଏଇ ଖବରକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିବା।
ହଁ, ଆଜି ଆମେ ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ ଦେଇଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର। ତାପରେ ତା ବିରୁଦ୍ଧରେ ମଧ୍ୟ ଆମେ ଯେଉଁ ରାୟପୁରରେ ଯାଇଥିଲା କୋରିଅର ପକାଇବା ପାଇଁ, ସେଥିରେ ମଧ୍ୟ 2 ଜଣ ସାକ୍ଷୀ ଥିଲେ, ସେମାନେ ମଧ୍ୟ ତାକୁ ଟିଆଇ ପ୍ୟାରେଡ଼ରେ ଚିହ୍ନିଛନ୍ତି। ପାଟଣାଗଡ଼ SDJM TI parade conduct କରିଥିଲେ, ତାକୁ ସେମାନେ ଚିହ୍ନିଛନ୍ତି। ଏବଂ 2 ଜଣ ସାକ୍ଷୀକି ମଧ୍ୟ ଆମେ ପାଟଣାଗଡ଼ SDJM ପାଖରେ ପ୍ରଡ୍ୟୁସ୍ କରିଥିଲୁ। ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାହେଇଛି, ଯେଉଁଥିରେ କି ତା ବିରୁଦ୍ଧରେ ବହୁତ ପ୍ରମାଣ ଆସିଯାଇଛି।
ଦୀପକ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ପି ଯେଭଳି କହୁଥିଲେ ଯେ ବହୁତ ଗୁଡ଼ିଏ ପ୍ରମାଣ ରହିଛି ଏବଂ ଏଇ ୬୫ ପୃଷ୍ଠାର ଚାର୍ଜସିଟ୍ରେ ଅନେକ ତଥ୍ୟ ପ୍ରମାଣ ରହିଛି, କିନ୍ତୁ ବର୍ତ୍ତମାନ ପୁଞ୍ଜିଲାଲକୁ ନେଇକି ପୁଞ୍ଜିଲାଲକୁ ପୁଣି ଥରେ ହାଜର କରାଯିବ କି, ପୁଞ୍ଜିଲାଲକୁ ଆଉ କିଛି ଆଗକୁ ପଚରାଉଚରା କରାଯିବ କି, ସେ ନେଇ କ୍ରାଇମବ୍ରାଞ୍ଚ କିଛି କହିଛି?
ଦେଖନ୍ତୁ, ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହେଇସାରିଲାଣି, ଆଉ ସମ୍ଭାବନା ବହୁତ କମ ରହିଛି ଯେ ପୁଞ୍ଜିଲାଲକୁ ଆଉ ପଚରା ଉଚରାର କୌଣସି ଅବକାଶ ରହିଛି। ତେଣୁ ପୁଞ୍ଜିଲାଲଙ୍କୁ ପଚରା ଉଚରା କରିବା ପରେ, ତାଙ୍କୁ ବିଭିନ୍ନ ସ୍ପଟ ଭିଜିଟ କରାଇବା ପରେ, ବିଭିନ୍ନ ସ୍ପଟକୁ ନବା ପରେ ତାଙ୍କଠୁ ଯାହା ତଥ୍ୟ ମିଳିଛି, ଦୁଇ ପର୍ଯ୍ୟାୟରେ ଯୋଉ ଚାର୍ଜସିଟ୍ ଦାଖଲ ହେଇଛି ସେଥିରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପ୍ରଦାନ କରାଯାଇଛି, କୋର୍ଟକୁ ପ୍ରଦାନ କରାଯାଇଛି। ତେଣୁ ବୋଧହୁଏ ପୁଞ୍ଜିଲାଲଙ୍କ ଆଉ ପଚରା ଉଚରାର ସେଭଳି କିଛି ଅବକାଶ ନାହିଁ। କେବଳ କ୍ରାଇମବ୍ରାଞ୍ଚ ଏସ୍ପି ଗୋଟିଏ ତଥ୍ୟ ଦେଇଥିଲେ ଯେ ପୁଞ୍ଜିଲାଲ ଯୋଉ ଜେଲ୍ ବ୍ରେକ୍ ଘଟଣା ଏବେ ହେଇଛି, ପୁଞ୍ଜିଲାଲ ଯୋଉ ଚେଷ୍ଟା କରିଥିଲେ ଜେଲରୁ ଖସି ପଳାଇ ଯିବା ପାଇଁ, ସେ ସମ୍ପର୍କରେ ତାଙ୍କର ବାବୁ ତାଙ୍କୁ ପଚରା ଉଚରା କରାଯିବ ଏବଂ ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଜିଲ୍ଲା ପୋଲିସ ପାଖରେ ରହିଛି ଏବଂ ତାଙ୍କୁ ପଚରା ଉଚରା କରାଯିବ। ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କୁ ଅଣାଯିବ ଏବଂ ସେ ବାବଦରେ ତଦନ୍ତ ଜାରି ରହିଛି, ଖୋଲା ରହିଛି ବୋଲି ସେ କହିଥିଲେ। କିନ୍ତୁ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲଙ୍କୁ ଆଉ ପଚରା ଉଚରା କରାଯିବାର ଅବକାଶ ନାହିଁ, ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ କରାଯାଇସାରିଛି। ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ଏକଥା ଦୃଢ଼ୋକ୍ତି କରିଥିଲେ ମଧ୍ୟ ଯେ ଯେଉଁଭଳି ଭାବରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁ ଟେଷ୍ଟ ରିପୋର୍ଟ ସବୁ ଉପସ୍ଥାପନ କରାଯାଇଛି ସେ ଚାର୍ଜସିଟ୍ରେ, ତାକୁ ଭିତ୍ତି କରି ନିଶ୍ଚିତ ଭାବରେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ତାକୁ ଭିତ୍ତି କରି ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ସଫଳତା ହାସଲ କରିବା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ପୁଞ୍ଜିଲାଲ ନିଶ୍ଚିତ ଭାବରେ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବେ। ଯେଉଁଭଳି ଭାବରେ ଟେଷ୍ଟ ରିପୋର୍ଟ ସବୁ ଦାଖଲ କରାଯାଇଛି ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଲୋକମାନଙ୍କର ବୟାନ, ସାକ୍ଷ୍ୟ ପ୍ରମାଣ ଯାହା ରହିଛି, ତାକୁ ଭିତ୍ତି କରି ପୁଞ୍ଜିଲାଲ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବେ ବୋଲି କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୀପକ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କର ଯେଭଳି ପ୍ରତିକ୍ରିୟା ରହିଥିଲା ଯେ ଫାଇନାଲ ଚାର୍ଜସିଟ୍ରେ ସବୁକିଛି ଉଲ୍ଲେଖ ରହିଛି ଏବଂ ସବୁ ଦିଗକୁ ତଦନ୍ତ କରିବା ପରେ ପୁଞ୍ଜିଲାଲକୁ ବିଭିନ୍ନ ସ୍ଥାନକୁ ନେଇ ସ୍ପଟ୍ ଭିଜିଟ୍ କରି ଦେଖିବା ପରେ ଏସବୁ ଫାଇନାଲ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ 65 ଜଣଙ୍କର 65 ପୃଷ୍ଠାରେ ଚାର୍ଜସିଟ୍ରେ 76 ଜଣଙ୍କର ସାକ୍ଷ୍ୟ ରହିଛି ଏବଂ ଏ ଚାର୍ଜସିଟ୍ରେ 76 ଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଅପେକ୍ଷା ଯେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି, ପୁଞ୍ଜିଲାଲଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଆଉ ଗୋଟେ କଥା ଯେ ପୁଞ୍ଜିଲାଲ ଯେଭଳି ଭାବେ ଜେଲରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ସେ ନେଇ ମଧ୍ୟ ଜିଲ୍ଲା ପୁଲିସ ନିକଟରେ ଅନେକ ଜିଲ୍ଲା ପୁଲିସ ତଦନ୍ତ କରିଛି ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଛି। ଏବଂ ପୁଞ୍ଜିଲାଲ ଯେଭଳି ଭାବେ ଯେଉଁ ଅଟୋ ଡ୍ରାଇଭରର କଥା କୁହାଯାଉଥିଲା ଏବଂ ଅନ୍ୟ ଯେଉଁ 2-3 ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ, କିନ୍ତୁ ଫାଇନାଲ ଚାର୍ଜସିଟ୍ ଆଜି ଦାଖଲ କରାଯାଇଛି।